ପୂଜା ମଣ୍ଡପ କୋଉଠି ନା କୋଉଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମୁଁ ସିଧାସଳଖ ସେଇ ଚିତ୍ର ଦେଖେଇବି। ଆଜି ହେଉଛି ମାଙ୍କର ବଡ଼ ପୂଜା, ଯୋଉ କୁହାଯାଉଛି ଆଜି ମହାଅଷ୍ଟମୀ ପୂଜା। ଆଜି ସୁରୁଖୁରୁରେ କିଭଳି ଭାବରେ ଭକ୍ତମାନେ ଆସିବେ, ମାଙ୍କୁ ଦର୍ଶନ କରିବେ, ମାଙ୍କୁ ପୂଜା କରିବେ, ସେ ନେଇ ଗୋଟିଏ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି ସମସ୍ତ ପୂଜା ମଣ୍ଡପ କମିଟି ପକ୍ଷରୁ। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ସେଇ ତକତପୁର ପୂଜା ମଣ୍ଡପରେ ଅଛୁ। ଆପଣ ଦେଖନ୍ତୁ କିଭଳି ଭାବରେ ମୃଣ୍ମୟୀ ମୂର୍ତ୍ତି ମାଙ୍କର ଦର୍ଶନ ଦଉଛନ୍ତି। ତାକୁ ଦେଖିବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କର ଟିକେ ଆଶୀର୍ବାଦ ନେବା ପାଇଁ। କିଭଳି ଭାବରେ ରହିଛି, ଯେମିତି ଜାଣିଛନ୍ତି ଆଜି ହେଉଛି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ବିଶେଷତ୍ୱ ଥାଏ। ଆଜି ଘର ଘର ସମସ୍ତେ ଆସିଥାନ୍ତି, ବିଶେଷ କରି ମହିଳା ଶ୍ରଦ୍ଧାଳୁଙ୍କ ଅଧିକ ଆସିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି, ମାଙ୍କର ସାନ୍ନିଧ୍ୟ ଭିକ୍ଷା କରିଥାନ୍ତି। କୋଉଠି ନା କୋଉଠି ଇଏ ଗୋଟିଏ କୁହାଯାଏ, ଯେତେବେଳେ ଶାରଦୀୟ ଦୁର୍ଗା ପୂଜାର ଆସିଥାଏ ସମୟ, ସେତେବେଳେ ସବୁଠୁ ବଡ଼ କଥା ହେଇଥାଏ କିଭଳି ଭାବରେ ତୋରଣକୁ ସୁନ୍ଦର କରାଯିବ, କିଭଳି ଭାବରେ ଆକର୍ଷଣୀୟ କରାଯିବ। ଆ ମଧ୍ୟରେ ଗୋଟିଏ ପ୍ରତିଦ୍ୱନ୍ଦିତା ମଧ୍ୟ ବିଭିନ୍ନ ପୂଜା କମିଟି ପକ୍ଷରୁ ଲାଗି ରହିଥାଏ। ଆପଣ ସେଇ ଦେଖିପାରୁଥିବେ ବାରିପଦା ସହରର ଯୋଉ କମିଟିର ଯୋଉ ତୋରଣ ଦେଖିପାରୁଥିବେ। ଆମେ ଟିକେ ପ୍ରତିକ୍ରିୟା ରଖିବା। ଆସିଛନ୍ତି ଆଜ୍ଞା, ପୂଜା କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଇଏ ତୋରଣ କେମିତି ଲାଗୁଛି?
ଖୁସି ଲାଗୁଛି। ବହୁତ ସୁନ୍ଦର ହେଇଛି, ନୂଆ ପ୍ରକାର ହେଇଛି ଗୋଟେ, ପୂର୍ବରୁ ଏଭଳିଆ କେବେ ଦେଖିନଥିଲେ। ବହୁତ ସୁନ୍ଦର ହେଇଛି।
ନିଶ୍ଚିତ ପକ୍ଷେ କଣ କହିବେ ସାର୍, କେମିତି ଲାଗୁଛି?
ପ୍ରଥମ ତ ଜୟ ମାତାଜୀ। ଆଉ ଏଇ ତ ତୋରଣ ମୟୂରଭଞ୍ଜକୁ ଏଇଟା ଗର୍ବ, ମୟୂରଭଞ୍ଜକୁ ବେସ୍ କରିକି ଏଇ ତୋରଣ କରାହେଇଛି। ତେଣୁ ଖୁବ ସୁନ୍ଦର ହେଇଛି, ଖୁବ ବହୁତ ବଢିଆ ହେଇଛି। ଏ କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର ହେଇଛି। ତେଣୁ ବହୁତ ଭଲ ଲାଗୁଛି। ଏଇଟା ପୂଜା ମଣ୍ଡପଟି ବହୁତ ୟୁନିକ୍ ଟାଇପର ହେଇଛି। ଆମ ମୟୂରଭଞ୍ଜକୁ ଏଇଟା ଡିଫାଇନ୍ କରୁଛି। ତେଣୁ ଏଇଟା ଖୁବ ସୁନ୍ଦର ହେଇଛି, ବହୁତ ଆକର୍ଷଣୀୟ ମଧ୍ୟ ହେଇଛି।
ନିଶ୍ଚିତ ପକ୍ଷେ ମୁଁ ଟିକେ ସେଇ ମାଙ୍କର ମୂର୍ତ୍ତି ଦେଖେଇବି। ଦେଖନ୍ତୁ, ମାଙ୍କର ଯୋଉ ଥିମ୍ ରହିଛି, ଯୋଉ ଭିତରେ ଯେଭଳି ଭାବରେ ଥିମ୍ ରହିଛି, ମାଙ୍କର ମୂର୍ତ୍ତି ସହିତ ଭିତରେ ଯେଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଆକର୍ଷିତ କରୁଛି। ସାର୍, ଦେଖୁଛନ୍ତି ପୂଜା, କେମିତି ଲାଗୁଛି ଆଜି ମହାଅଷ୍ଟମୀ ତିଥି?
ବହୁତ ବଢିଆ ଲାଗୁଛି। ବହୁତ ତୋରଣ ବହୁତ ଉଚ୍ଚ କୋଟିର ହେଇଛି। ଇଏ ହେଉଛି ମୟୂରଭଞ୍ଜର ଏକ କୀର୍ତ୍ତି। ମୟୂରଭଞ୍ଜର କଳା ଏବଂ ସଂସ୍କୃତିକୁ ଲକ୍ଷ୍ୟ କରି ଇଏ ଯୋଉ ମେଢ ହେଇଛି, ଇଏ ବୋଧେ ଅଦ୍ୱିତୀୟ ହବ। ବୋଧେ ବାରିପଦାର ଇଏ ଗୋଟେ ବଡ ଉଚ୍ଚକୋଟୀର ବୋଧେ ହେଇଛି। ତେଣୁ ଏ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏବଂ ଏହାକୁ ଏକ ଭାରତର ଏହାକୁ ବୋଧେ ପ୍ରଭାବ ପକାଇବ, ଓଡ଼ିଶାର ଉପରେ ପ୍ରଭାବ ପକାଇବ। ଏଇ ଯୋଉ ମୟୂରଭଞ୍ଜର ଯୋଉ ସ୍ଥିତି, ମୟୂରଭଞ୍ଜର ଯୋଉ କଳା, ଆଦିବାସୀ କଳା ସଂସ୍କୃତି, ତାହାକୁ ସମସ୍ତେ ଆକର୍ଷଣୀୟ ହେବେ। ସାରା ଭାରତରେ ତାକୁ ଲୋକମାନେ ଦେଖିବେ, ଆର ସଂସ୍କୃତିକୁ ଜାଣିବେ, ଚିହ୍ନିବେ ଏବଂ ଆକୁ କେମିତି ଉଚ୍ଚକୋଟୀର ହେବା ପାଇଁ ଆହୁରି କେମିତି ତାକୁ ପଦକ୍ଷେପ ନେବେ।
ନିଶ୍ଚିତ ପକ୍ଷେ ଇଏ ହେଉଛି ସିଧାସଳଖ କଥା। ଆଦିବାସୀ କଳା ସଂସ୍କୃତିର ଝଲକ ଆପଣ ଏଇଠାରୁ ହିଁ ପାଇପାରିବେ କିଭଳି ଭାବରେ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।